ଅନେକ ସମୟରେ ଅଭିଯୋଗ ଆସୁଥିଲା, କମ୍ ଚାକିରି ନିଯୁକ୍ତି ମିଳୁଥିବା କାରଣରୁ ଯେତେବେଳେ ଆପଣମାନେ ରିଟିନ୍ ଟେଷ୍ଟ ଦେଉଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ବହୁତ ପିଲା, ମୁଁ ତ କହୁଥିଲି 2% ଯୋଗ୍ୟତା ହାସଲ କରୁଛନ୍ତି। ଆମେମାନେ କେତେ ବଡ଼ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କେତେ ପିଲାଙ୍କ ଭିତରେ ଆମେ ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି। ଆଉ ସେଥିପାଇଁ ବହୁ ସମୟରେ ବୟସ ଚାଲି ଯାଉଥିଲା, ଆପଣମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିଲେ, ପରିବାରରେ ଦୁଃଖ ଆଣି ଦେଉଥିଲେ, ବାପା ମା' ମାନେ ଦୁଃଖୀ ହେଉଥିଲେ ଆମ ପିଲା ଅକୃତକାର୍ଯ୍ୟ ହୋଇଗଲା ବୋଲି। ବୟସ ଚାଲିଗଲା ପରେ ପରୀକ୍ଷା ଦେବାରେ ଆପଣମାନେ ବଞ୍ଚିତ ହେଉଥିଲେ ଆଉ ଦାବି କରୁଥିଲେ ଯେ ଆମର ବୟସ ଆଉ ଟିକେ ଘୁଞ୍ଚେଇ ଦିଅନ୍ତା ନାହିଁ, ବଢ଼େଇ ଦିଅନ୍ତା ନାହିଁ। ଆପଣମାନଙ୍କର ଏଇ ଯେଉଁ ଦାବି, ତାକୁ ବି ଆମ ସରକାର ଶୁଣିପାରିଲେ ଆଉ ସେ ଦାବିକୁ ମଧ୍ୟ ଗୁରୁତ୍ୱର ସହ ବିଚାର କଲେ। ନିଯୁକ୍ତିର ବୟସ ସୀମାକୁ 32ରୁ 22 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଆପଣମାନଙ୍କୁ ସେ ସୁଯୋଗ ବି ଦେଇଛନ୍ତି, ସେଥିରେ ବଞ୍ଚିତ କରିନାହାନ୍ତି ଆମ ସରକାର। ଆଉ ଆଜି କେବଳ ସରକାରୀ କ୍ଷେତ୍ରରେ ନୁହଁ, ଶିଳ୍ପାୟନ ମାଧ୍ୟମରେ, ଘରୋଇ କ୍ଷେତ୍ର ମାଧ୍ୟମରେ ମଧ୍ୟ ଯୁବଶକ୍ତିଙ୍କୁ ଆମେ ଆଣିଛୁ ବିପୁଳ ନିଯୁକ୍ତିର ସୁଯୋଗ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆମ ସରକାର ଆସିଲା ପରେ, ଅର୍ଥାତ୍ ଆପଣମାନଙ୍କର ସରକାର ଆସିଲା ପରେ ଆମେ ଆୟୋଜନ କରିଛୁ, ରୋଡ଼ ଶୋ କରିଛୁ ଦିଲ୍ଲୀରେ, ମୁମ୍ବାଇରେ, ସୁଦୂର ସିଙ୍ଗାପୁରରେ, ଓଡ଼ିଶାରେ, କଳିଙ୍ଗନଗରରେ। ଆମେ ରୋଡ଼ ଶୋ କଲା ପରେ ସେଥିରେ ଯେତେବେଳେ କନକ୍ଲେଭ୍ କରିଲୁ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସି ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେ ଗ୍ୟାରେଣ୍ଟର ହିସାବରେ ଆମ ପାଖରେ ରହିଲେ ଓଡ଼ିଶା ପାଇଁ। ଏବଂ ଆଜି ସୌଭାଗ୍ୟର କଥା, ଏ ଆୟୋଜନ ସମୟରେ ରାଜ୍ୟରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଏବଂ 13 ଲକ୍ଷ କୋଟି, 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ବହୁତ ଗୁଡ଼ିଏ କ୍ଷେତ୍ର ପ୍ରସ୍ତୁତ ହେଇକରି ଆଜି ଆମେ ଆମ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଆଜି ଦୁଇ ପାଦ ଆଗକୁ ଯାଇପାରିଛୁ। ଏଥିରେ ଉତ୍କର୍ଷ ଓଡ଼ିଶା ଆୟୋଜନ ପରେ ଆଜି 11ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯେଉଁ ଉତ୍କର୍ଷ ଓଡ଼ିଶାର ଶିଳ୍ପାୟନର ଗ୍ରାଉଣ୍ଡ ବ୍ରେକିଂ, ଅର୍ଥାତ୍ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନା କାର୍ଯ୍ୟକ୍ରମ ଆଜି ଆମେ ଏଇ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ଇଏ ମିଟିଂ ହେବାର 2 ଘଣ୍ଟା ଆଗରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ମଧ୍ୟ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି, ତାର ଭିତ୍ତିପ୍ରସ୍ତର ହେଇଛି ଏବଂ 52,000 ଯୁବକ ଯୁବତୀ ସେ ଶିଳ୍ପରେ ନିଯୁକ୍ତି ପାଇବାର ସୁଯୋଗକୁ ସୁନିଶ୍ଚିତ କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଯଦି ଏହାକୁ ଦେଖିବା, ଆମେ ଘରୋଇ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ମଧ୍ୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆମେ ତାହାର ଗ୍ରାଉଣ୍ଡ ବ୍ରେକିଂ କରେଇଛୁ। 42ଟି ବିଭିନ୍ନ ଶିଳ୍ପାନୁଷ୍ଠାନରେ ଏ ଭିତ୍ତିପ୍ରସ୍ତର ସ୍ଥାପନା ହେଇଛି। ପ୍ରାୟ 1,63,000 ନିଯୁକ୍ତି ସୁଯୋଗ ସୁନିଶ୍ଚିତ ହୋଇପାରିଛି। ଆଉ ଚଳିତ ବର୍ଷ କେବଳ ଆମେ ସରକାରୀ କ୍ଷେତ୍ରରେ ଯେଉଁଟା ମୁଁ କହିଲି, ଆଜି ଆମେ 30,032 ପହଞ୍ଚିଲୁ। ଏଇ ଚଳିତ ବର୍ଷ ଶେଷ ଭିତରେ, ଅର୍ଥାତ୍ ଆସନ୍ତା 2026ର ଜୁନ୍ ମାସ 12 ତାରିଖ ମଧ୍ୟରେ ଆମେ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ଦେବୁ ଏବଂ ବେସରକାରୀ ସ୍ତରରେ 1,63,000 ନିଯୁକ୍ତି ଦେବାର ସୁନିଶ୍ଚିତ ଆମେ କରିଛୁ। ଏବଂ ସେଥିରେ ବହୁତ ବଡ଼ ଖୁସିର କଥା ଯେ ଆଜି ଯେଉଁ ଆମେ ଶିଳ୍ପାୟନର ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛୁ, ସେଥିରେ ଆଜି ଆମେ ପାଖାପାଖି 56,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଛୁ, ନିଯୁକ୍ତି ଦେବାର ସୁନିଶ୍ଚିତ କରିଛୁ। ଏବଂ ସମୁଦାୟ ଆମେ 77,894 ଜଣଙ୍କୁ ବିଭିନ୍ନ କଳକାରଖାନାରେ, ଶିଳ୍ପରେ ଆମେ ସେମାନଙ୍କୁ ନିଯୁକ୍ତି ଦେଇସାରିଛୁ।
ଆଉ ଉଭୟ ଶିଳ୍ପରେ, ଘରୋଇ କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ ସମୁଦାୟକୁ ଯଦି ମିଶାଇବା, ଆଜି ପର୍ଯ୍ୟନ୍ତ, ଆଜି ବଡ଼ ସୌଭାଗ୍ୟର କଥା, ଆଜି ବେସରକାରୀ ସ୍ତରରେ ଆମେ 56,000କୁ ନିଯୁକ୍ତି ପହଞ୍ଚାଇବା ଆଉ ସରକାରୀ ସ୍ତରରେ 1686କୁ ମିଶାଇଲେ 30,032 ନିଯୁକ୍ତି ଦେବା। ଇଏ ସମୁଦାୟକୁ ମିଶାଇଲେ ମୋଟ 1,07,926 ଜଣଙ୍କୁ ଆମେ ନିଯୁକ୍ତି ବା ଚାକିରି ଦେଇସାରିଛୁ। ଇଏ କମ୍ ବଡ଼ କଥା ନୁହେଁ। ମାତ୍ର 15 ମାସ ଭିତରେ ଆମ ସରକାର ଯେଉଁ କଥା ଦେଇଥିଲେ, ଅର୍ଥାତ୍ କଥା ଦେଇ କଥା ରଖିଲେ, କଥା ଦେଇ କଥା ରଖିଲେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସରକାର ପରିବର୍ତ୍ତନ ହେଇଛି, ଆଜି ନିଯୁକ୍ତିର ସୁଯୋଗ ଆସିଛି, ଆଶା ଭରସା ଆସିଛି, ପରିବାରରେ ହସ ଆସିଛି ଯେ ଆମ ପିଲାଟି ପାଠ ପଢ଼ିଲେ, ଯୋଗ୍ୟତା ତିଆରି କଲେ, ପରିଶ୍ରମ କଲେ, ନିଷ୍ଠାବାନ ହେଇକରି ବାହାରିଲେ ଚାକିରି ତ ସୁନିଶ୍ଚିତ ଅଛି। ଆଉ ଆମ ସରକାର ଆଜି ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯେଉଁ ପିଢ଼ି ଆମ ପିଲାମାନେ ଆସିବେ, ତାଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା ପାଇଁ ଏବଂ ସୁନିଶ୍ଚିତ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏହି ଅବସରରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ବଡ଼ କଥା ଆହ୍ୱାନ ଅଛି। ସେ ବଡ଼ ଆହ୍ୱାନଟି ହେଉଛି ଦୁର୍ନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।